ଖରିଫ ଧାନ ସଂଗ୍ରହକୁ କିପରି ସୁଚାରୁ ରୂପେ ନିୟନ୍ତ୍ରିତ କରାଯାଇପାରିବ, ସେ ଉପରେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ 25 ତାରିଖରୁ ଜିଲ୍ଲାରେ ଧାନ ସଂଗ୍ରହ କରାଯିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରମୁଖ ଧାନ ଉତ୍ପାଦନ ହେଉଥିବା ଜିଲ୍ଲା ସମ୍ବଲପୁର ଜିଲ୍ଲାରେ ଚଳିତ ମାସ 25 ତାରିଖରୁ ହେବ ଧାନ ସଂଗ୍ରହ। ତେବେ ପ୍ରତିବର୍ଷ ପରି ଚଳିତ ବର୍ଷ ଯେଭଳି ଧାନ ସଂଗ୍ରହରେ ଅବ୍ୟବସ୍ଥା ଦେଖାନଦେବ, ସେ ନେଇ ଆଜିର ବୈଠକରେ ନିଷ୍ପତ୍ତି ନିଆଯାଇଛି। ସମ୍ବଲପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ବିଧାୟକ ନାଉରୀ ନାୟକ, କିଶୋର ନାୟକଙ୍କ ସମେତ ଜିଲ୍ଲା କୃଷକ ସଂଗଠନ ଓ ମିଲ୍ ମାଲିକମାନେ ଉପସ୍ଥିତ ଥିଲେ। ତେବେ ମିଳିତ ବୈଠକରେ ଖରିଫ ଧାନ ସଂଗ୍ରହ ସମୟରେ ଚାଷୀ ଯେପରି କଟନୀ ଛଟନୀ ସମସ୍ୟା, ମଣ୍ଡି ପରିଚାଳନା ସମସ୍ୟା, ଟୋକନ ସମସ୍ୟା ଓ ଅଭାବୀ ଧାନ ବିକ୍ରି ସମସ୍ୟା ଉପରେ ବିସ୍ତାର ଆଲୋଚନା ହୋଇଥିଲା।
ଠିକ ଅଛି, ଖୁଲବାର ଲାଗି ସମସ୍ତେ ପ୍ରଶାସନର ତୁମର ମାନଙ୍କର ସମସ୍ତଙ୍କର ସାହାଯ୍ୟ ଦରକାର ଅଛି ଭାଇ। ଆଜି ସମସ୍ତଙ୍କର ସହମତି ନେ ହେଇଛେ ଆଉ ମିଟିଂ ବି ବହୁତ ସୁରୁଖୁରୁରେ ହେଇଛେ, ବହୁତ ବଢିଆ ହେଇଛେ, କିଛି ଅସୁବିଧା ନାହିଁ।
କ୍ଷମତା ବିହୀନ କମିଟି ଆଏ, ତାର କିଛି ଦାନ୍ତ ନାଇଁନ। ଏଇଟା ତାର କିଛି କ୍ଷମତା ନାଇଁନ। ସରକାର ତାର କ୍ଷମତାକୁ ସବୁ ସଂକୁଚିତ କରିଦେଇଛନ୍। ଡିଷ୍ଟ୍ରିକ୍ଟ ପ୍ରୋକ୍ୟୁରମେଣ୍ଟ କମିଟିର କିଛି ଭ୍ୟାଲ୍ୟୁ ନାହିଁ। ଆମେ ମିଟିଂରେ ବସିଥିମୁ, ଡକା ହେଇଥିଲା, ଚାଷୀମାନେ ବୋଲବେ ଯେ କାହିଁ ଲାଗି ନାଇଁ ଆଇଲେ ବୋଲିକରି, ସେଥିର୍ ଲାଗି। କିନ୍ତୁ ଏତାର କିଛି ଭ୍ୟାଲ୍ୟୁ ନାଇଁନ, ତାର କମ କିଛି କ୍ଷମତା ତ ନାଇଁନ, ତାର କାଁ କରବ?
ଏଥିସହିତ ଜିଲ୍ଲାସ୍ତରୀୟ ବୈଠକରେ ଉପସ୍ଥିତ ଥିବା ଚାଷୀ ସଂଗଠନର ସଭ୍ୟମାନେ ଚଳିତ ବର୍ଷ ଧାନ ବିକ୍ରି ସମୟରେ ଚାଷୀମାନେ ଭୋଗୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ କହିଥିଲେ। ଚାଷୀ ସଂଗଠନର ସମସ୍ତ ଅଭାବ ଅସୁବିଧା କିପରି ଦୂର ହେବ, ସେ ଦିଗରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ଅନନ୍ୟା ଦାସ କହିଛନ୍ତି। ତେବେ ବୈଠକର ନିଷ୍ପତ୍ତି ମୁତାବକ ଚଳିତ 25 ତାରିଖରୁ ସମ୍ବଲପୁର ଜିଲ୍ଲାରେ ବିଭିନ୍ନ ମଣ୍ଡିରେ ଖରିଫ ଧାନ କ୍ରୟ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ତେବେ ଜିଲ୍ଲାର ସମସ୍ତ ଧାନ ମଣ୍ଡିକୁ ଜିଲ୍ଲାପାଳ ପରିଦର୍ଶନ କରନ୍ତୁ ଓ ଚାଷୀମାନଙ୍କ ନିତିଦିନିଆ ସମସ୍ୟା ତୁରନ୍ତ ଦୂର କରନ୍ତୁ ବୋଲି ବିରୋଧୀ ଦଳ ନେତା ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ବୈଠକରେ କହିଥିଲେ। ଚଳିତ ବର୍ଷ ଜିଲ୍ଲାରେ 56,348 ଜଣ ଚାଷୀ ଧାନ ବିକ୍ରୟ ପାଇଁ ରେଜିଷ୍ଟ୍ରେସନ କରିଛନ୍ତି। ଧାନ କ୍ରୟ କରିବା ପାଇଁ ଚଳିତ ବର୍ଷ 45ଟି ପ୍ୟାକ୍ସ, 15ଟି ଏସ୍ଏଚ୍ଜି, 129 ପିପିସି ଓ 46ଟି ମିଲ୍ ଧାନ ସଂଗ୍ରହ କାର୍ଯ୍ୟରେ ନିୟୋଜିତ ରହିବେ। ଚଳିତ ବର୍ଷ ଚାଷୀଙ୍କୁ ଧାନ କ୍ରୟ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 2040 ଟଙ୍କା ରଖାଯାଇଛି। ଏହି ଧାନ କିଣା ସମୟରେ ଆର୍ଏମ୍ସି ସମସ୍ତ ପ୍ରକାର ପ୍ରସ୍ତୁତି କରିବ। 24ରୁ 48 ଘଣ୍ଟା ମଧ୍ୟରେ ଚାଷୀଙ୍କୁ ତାର ପାଉଣା ଦିଆଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଦେଖୁନ୍, ଜିଲ୍ଲା ସ୍ତରରେ ଯେନ୍ ଡିଏଲ୍ପିସି ହେଉଛି, ଏଇଟା ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ବୈଠକ। କିନ୍ତୁ ବିଗତ 3-4 ବର୍ଷ ହେଲାନ ସରକାର ଯେହେତୁ ଜିଲ୍ଲାପାଳଙ୍କର ଯେନ୍ କ୍ଷମତା ଅଛି ପ୍ରୋକ୍ୟୁରମେଣ୍ଟ, ସେଟାକେ ସିଧାସଳଖ ଭୁବନେଶ୍ୱରରୁ ସେଣ୍ଟ୍ରାଲାଇଜ ୱେରେ କଣ୍ଟ୍ରୋଲ କରୁଛନ୍, ତ ଇ ଡିଏଲ୍ପିସିର କିଛି ମତଲବ ହିଁ ନାହିଁ। କିନ୍ତୁ ଖାଲି ଗୋଟେ ଜିନିଷ ସ୍ଥିର ଅଛି ଯେ କେବେ ମାର୍କେଟ ୟାର୍ଡ ଖୁଲବା, ତାର ଛଡ଼ା କିଛି ହିଁ ନିଷ୍ପତ୍ତି ଇନୁ ନାହିଁ।
ସେ ମିଟିଂରେ ଆଜି ବହୁତ ଭଲ ସଜେସନ୍ସ ବି ଆସିଲା, ଡିସ୍କସନ୍ ହେଲା। ଆମ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ ମାନେ ବି ବହୁତ ମୂଲ୍ୟବାନ ସଜେସନ୍ ଦେଲେ। ସ୍ପେଶାଲି ମାର୍କେଟ ୟାର୍ଡ ଡେଭଲପମେଣ୍ଟ ଉପରେ ଆମେ ଯୋଉଟା ସଜେସନ୍ ପାଇଛୁ, ସେଟା ବହୁତ ଭଲ ସଜେସନ୍। ତାହା ସାଥିରେ ଯୋଉଠି ଆମର ଭଉଣୀ ମାନେ ପ୍ରୋକ୍ୟୁରମେଣ୍ଟ ପାଇଁ ଆସୁଛନ୍ତି, ସେଇଠି ତାଙ୍କ ପାଇଁ ସ୍ପେଶାଲ ବ୍ୟବସ୍ଥା ପାଇଁ ଯୋଉଟା କହିଲେ, that is a very good point. ସେଟା ବି ଆମେ ଦେଖିବୁ।
ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ ବୈଠକରେ ସୁରୁଖୁରୁରେ ଧାନ ସଂଗ୍ରହ କରିବା ପାଇଁ ପ୍ରଶାସନର ନିଷ୍ପତ୍ତି କେତେ ଫଳପ୍ରଦ ହେଉଛି, ତାହା ଆଗାମୀ 25 ତାରିଖରେ ଜଣାପଡ଼ିବ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।